ଯେତେବେଳେ ଗାଲାର ପ୍ରଥମ ରାଉଣ୍ଡ ଚାଲିଛି, ତାହେଲେ ଟାସ୍କ ମଧ୍ୟ ସେମିତି ବହୁତ ହି ସୁନ୍ଦର, ଆମ ପରମ୍ପରା ସଂସ୍କୃତି ସହିତ ଜଡ଼ିତ ହୋଇ ରହିଛି। ଆଉ ଏବେ ସମୟ ହୋଇଛି ଆମ ଆଗାମୀ ଟାସ୍କର। ତମେ ଜାଣିଛ ଆମ ଆଗାମୀ ଟାସ୍କ କ'ଣ?
ସବୁବେଳେ ତ କହୁଛ ଆଗାମୀ ଟାସ୍କ, ସବୁବେଳେ କାହିଁକି ତମେ କନଫ୍ୟୁଜ କରୁଛ, ସବୁବେଳେ ସସ୍ପେନ୍ସ ରଖୁଛ, ମୁଁ କିଛି ବୁଝିପାରୁନି।
ତମ ପାଖରେ ସସ୍ପେନ୍ସ ରଖିବାକୁ ଭଲ ଲାଗେ। ତେବେ ବର୍ତ୍ତମାନ ସମୟ ହେଇଛି ତମ ପାଇଁ ଏବଂ ଘରେ ବସି ଆମ ଶୋ ଦେଖୁଥିବା ଦର୍ଶକମାନଙ୍କ ପାଇଁ ଏଇ ସସ୍ପେନ୍ସରୁ ପର୍ଦ୍ଦା ଉଠାଇଦେବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସମୟ ହେଇଛି ବର୍ତ୍ତମାନ ଆମ ଆଗାମୀ ଟାସ୍କର। ଆଗାମୀ ଟାସ୍କଟି ହେଉଛି ତୁଳସୀ ଚଉରା ମୂଳେ କେତେ ସୁନ୍ଦର ଭାବରେ ଆମ ପ୍ରତିଯୋଗୀମାନେ ମୁରୁଜ ପକାଇ ପାରିବେ। ଆଜ୍ଞା ହଁ, ଆମେ ସମସ୍ତେ ଜାଣିଛେ କାର୍ତ୍ତିକ ମାସ ହେଉ ବା ସାଧାରଣ ମାସ ହେଉ, ପ୍ରତ୍ୟେକ ଓଡ଼ିଆ ଘର ତୁଳସୀ ଚଉରା ମୂଳେ ମୁରୁଜଟି ବହୁତ ସୁନ୍ଦର ଭାବେ ମାନେ। ବିଶେଷ କରି କାର୍ତ୍ତିକ ମାସରେ ତ ମୁରୁଜ ସମସ୍ତଙ୍କ ଚଉରା ପାଖରେ ଥାଏ। ଆମେ ଆଜି ଦେଖିବା ଆମ ଗୃହିଣୀମାନେ କେତେ ମାତ୍ରାରେ ଏ ଗୁଣରେ ବି ସମ୍ପନ୍ନ ହେଇକି ଅଛନ୍ତି, ଯାହାର ପ୍ରମାଣ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଆଉ ଡେରି କରିବାନି, ବର୍ତ୍ତମାନ ମଞ୍ଚକୁ ଇନଭାଇଟ୍ କରିବା ଟିମ୍ ମଙ୍ଗୁଳା କନ୍ୟାରୁ ପ୍ରଥମ 6 ଜଣ ପ୍ରତିଯୋଗୀଙ୍କୁ ଓ ତାଙ୍କ ସହିତ ତାଙ୍କୁ ବୋଧେ ଏ ରାଉଣ୍ଡରେ ମୋତେ ଲାଗୁଛି ନଣନ୍ଦ ଟ୍ରେନିଂ ଦେବେ, କାହିଁକିନା ଆମେ ସମସ୍ତେ ମୁରୁଜ ପକାଇବାକୁ ଭଲ ପାଉନା, ଶ୍ରୁତିଙ୍କୁ।
ଇନଭାଇଟ୍ କରିବା ଟିମ୍ ଅପରାଜିତାରୁ ପ୍ରଥମ 6 ଜଣ କଣ୍ଟେଷ୍ଟାଣ୍ଟ ଆଣ୍ଡ ତାଙ୍କ ନଣନ୍ଦ କାୟାଙ୍କୁ।
ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନେ ନିଜର ଜାଗା ନେଇସାରିଛନ୍ତି, ଏକଦମ ରେଡି ହେଇସାରିଛନ୍ତି। ଯୁଦ୍ଧ ଆରମ୍ଭ କରିବା ନା କ'ଣ କହୁଛ?
ଆରମ୍ଭ ହେଇନି, ମୁଁ ଭାବୁଛି କେତେବେଳେ ଆରମ୍ଭ କରିବ ତମେ।
ତାହେଲେ ଯୁଦ୍ଧ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଯୁଦ୍ଧର ଯେଉଁ ନିୟମାବଳୀ ଅଛି ସେସବୁ ଆପଣଙ୍କୁ ଜଣେଇଦେବୁ। ଆପଣମାନଙ୍କୁ ମିଳିବ 2 ମିନିଟ୍ର ସମୟ। 2 ମିନିଟ୍ ସମୟ ମଧ୍ୟରେ ଯେଉଁ ମୁର୍ଜ ଆପଣଙ୍କୁ ଦିଆଯାଇଛି, ସେ ମୁର୍ଜରେ ଆପଣଙ୍କୁ ବୃନ୍ଦାବତୀଙ୍କ ପାଖରେ ସୁନ୍ଦର ଭାବରେ ଗୋଟେ ରଙ୍ଗୋଲି ବନେଇବାକୁ ପଡ଼ିବ ବା ମୁର୍ଜ ପକେଇବାକୁ ପଡ଼ିବ। ଓକେ, ଯିଏ ଯେତେ ସୁନ୍ଦର ଭାବରେ ପକେଇବେ, ଯେତେ ନିଟ୍ ଆଣ୍ଡ କ୍ଲିନ୍ ୱେରେ ପକେଇବେ, ତାଙ୍କ ପାଇଁ ସେଇଟା ସେତେ ଭଲ ହବ।
ମଜା କଥା ଅଛି ତା ଭିତରେ ବି।
କ'ଣ ପୁଣି ଅଛି?
ମଜା କଥାଟା ହେଉଛି ଏଇଆ କି ଆଗରୁ ଆମେ କ'ଣ କ'ଣ ଦେଖିଥିଲେ, ମଙ୍ଗୁଳା କନ୍ୟାରେ ବର୍ତ୍ତମାନ ରହିଛନ୍ତି 6 ଜଣ, ଅପରାଜିତା ମୋ ଟିମ୍ରୁ ରହିଛନ୍ତି 6 ଜଣ।
ହଁ,
ଯେହେତୁ ସମସ୍ତେ ଜାଣିଛନ୍ତି କି ନାରୀମାନେ ସବୁବେଳେ ଆଗରେ ରୁହନ୍ତି, ମୁଁ ଟିକେ ଚେଞ୍ଜ କରିଦେଇଛି ଫର୍ମାଟ୍, ବୁଝିଲେ ପୁପି ଭାଇ?
କ'ଣ
ଅପରାଜିତା ସବୁବେଳେ ଆଗରେ ରହିବେ, ତ ମୋର ସବୁ ଅପରାଜିତା ଟିମ୍ ଆଗରେ ବସିଛନ୍ତି।
କୁଛ ବିର ଯଦି ଗୋଟେ ମୁହଁ ଥାନ୍ତା, ସେ ଏମିତିଆ ହିଁ ହେଇଥାନ୍ତା, କୁଛ ବି।
ଆଚ୍ଛା ଆଚ୍ଛା,
ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା। ଆଣ୍ଡ ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଯେବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ, ସେଇ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ, ସେଇ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ।
ଗୋଟିଏ ମିନିଟ୍ ସମୟ ସରିଗଲାଣି।
କୃଷ୍ଣ ନାମ ଦିଅ ଗୋ ଲେଖି, ଦିଅ ଗୋ ଲେଖି। ସେଇ କୃଷ୍ଣ ନାମ ଗୋଟି ମୋର ଜପାମାଳି, ମନକୁ କରିଛି ମୋର ତାଙ୍କ ପୂଜା ଥାଳି। ଭାଗ୍ୟ ଥିଲେ କାହ୍ନୁ ରୂପ ଦରଶନ ମିଳେ, ବଇଁଶୀ ବଜାଏ କାହ୍ନୁ ମନ ତଳେ।
10, 9, 8, 7, 6, 5, 4, 2, 1, time up.
ସେଇ କୃଷ୍ଣ ନାମ ମୋର ଜପାମାଳି।
ସୁଇଟି ଅପା, ଆପଣଙ୍କ ପାଖକୁ।
ମୁଁ ବି ସେଇ କଥା କହିବି, ସମସ୍ତେ ବହୁତ ସୁନ୍ଦର ପ୍ରୟାସ କରୁଛନ୍ତି। କହିହେବନି କେହି ଜଣେ ବି ମାନେ ଟିକେ ଖରାପ କରୁଛନ୍ତି କି କ'ଣ, ସେମିତି 19-20 ତ ଲାଗିକି ରହିଛି। କିନ୍ତୁ ଯାହା ହେଲେ ବି ସମସ୍ତଙ୍କ ଭିତରୁ ମୋର ତ ଜଣେ ଯିଏ ଫେଭରେଟ୍ ହେଇଗଲେ, ତାଙ୍କ ନାଁ ତ ନିହାତି କହିବି, ସେ ହେଲେ ରୋଜାଲିନ୍ ମ୍ୟାମ୍। କ'ଣ ବନେଇଲେ! ମୁଁ ତ ଭାବିଲି ଫାର୍ଷ୍ଟ ଦେଖିଲି କ'ଣ ଛାଞ୍ଚ ଫାଞ୍ଚ ଆଣିଛନ୍ତି କି କ'ଣ, ମୁଁ ପୁଣି ଦେଖିଲି କ'ଣ ତାଙ୍କୁ ସ୍ପେଶାଲ ଛାଞ୍ଚ ଦିଆଗଲା, ଆଉ କାହାକୁ ଦିଆଗଲାନି। ସିରିୟସଲି ସେମିତି ଲାଗିଲାନି? ମାନେ ମୁଁ ତ ଇମାଜିନ୍ ହିଁ କରିପାରିଲିନି ଯେ ଏତେ କମ୍ ସମୟ ଭିତରେ ଏତେ ସୁନ୍ଦର ବି ବନେଇ ପାରନ୍ତି। ବହୁତ ଟ୍ୟାଲେଣ୍ଟ ଅଛି, ଭଗବାନ ଆପଣଙ୍କୁ ବହୁତ ଟ୍ୟାଲେଣ୍ଟ ଦେଇଛନ୍ତି। ଧନ୍ୟବାଦ ଏଇ ମଞ୍ଚକୁ ଆସିବା ପାଇଁ। ଆଉ ଆପଣମାନେ ସମସ୍ତେ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି। ମାର୍କିଂ ତ ହେଉଛି, ଲାଷ୍ଟକୁ ଦେଖିବା ରେଜଲ୍ଟ କ'ଣ ହେଉଛି, ସେଟା ପରର କଥା। ଏବେ ଆପଣ ଏଇ ମୁମେଣ୍ଟଟାକୁ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ସ୍ମିତା ଆପା, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି।
ମୋତେ ବହୁତ ହି ସୁନ୍ଦର ଲାଗିଲା ପରିବେଶ। ମା ବୃନ୍ଦାବତୀ ଅଛନ୍ତି, ମାଙ୍କ ପାଖରେ ବସିକି ମୁରୁଜ ପକାଇବା ବହୁତ ହି ଅଦ୍ଭୁତ ଆଉ ବହୁତ ମାନେ ଆଧ୍ୟାତ୍ମିକ ପରିବେଶ। ହଁ, ତେଣୁ ଭୂପିନ୍ଦର ଯେମିତି କହିଲେ, ମାର୍କ ଲିଷ୍ଟରେ ନେଇକି ଯାଇକି ମାର୍କିଂ କରିଦେଇ ଆସିଲେ, ବହୁତ ସହଜ କଥା, ସତ କଥା। ଆକ୍ଚୁଆଲି ବହୁତ ହି ସୁନ୍ଦର ଲାଗୁଥିଲା ଯେ ଛୋଟ ପିଲାମାନେ ବସିକି ମାଆଙ୍କ ପାଖରେ ବସିକି ଖେଳ ଖେଳରେ ଯେମିତି ମୁରୁଜ ପକାନ୍ତି, ମୋତେ ସେମିତି ହିଁ ଲାଗୁଥିଲା ପ୍ରଥମ। ଆଉ 2 ମିନିଟ୍ରେ ଆକ୍ଚୁଆଲି 2 ମିନିଟ୍ ବହୁତ ହି କମ୍ ସମୟ, ସେଥିରେ ବି ସମସ୍ତେ ଚେଷ୍ଟା କରିଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। ଆଉ ରୋଜାଲିନ୍ ମ୍ୟାଡ଼ାମ୍, ଆପଣ ସମସ୍ତଙ୍କ ଚେଷ୍ଟା ସହିତ ଆପଣ ଟିକେ ହଟକେ କିଛି ଅଲଗା କରିଦେଇଛନ୍ତି, କାହିଁକିନା ବହୁତ ସୁନ୍ଦର ଭାବରେ ଆପଣ ନେଇ ଆଣି ଥୋଇ ଦେଇଛନ୍ତି। ବାକି ଆପଣମାନେ ସମସ୍ତେ ବହୁତ ହି ସୁନ୍ଦର କରିଛନ୍ତି। ଆପଣମାନଙ୍କୁ ଧନ୍ୟବାଦ। ଏବଂ ହସନ୍ତୁ ଦୟାକରି, ଯେଉଁ ସ୍ମାଇଲ୍ ଆପଣଙ୍କ ମୁହଁରେ ରଖନ୍ତି ନା, ସେଇଟା ରଖନ୍ତୁ, ନହେଲେ ଆମକୁ ଏଇ ମାନେ ଶକ୍ତିଟା କେଉଁଠୁ ମିଳିବ? ଆପଣମାନଙ୍କଠୁ ତ ଆମକୁ ଶକ୍ତି ମିଳୁଛି। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ କ୍ଲାପ୍ କରିବାକୁ ଚାହୁଁଛି। Well done.
ବହୁତ ବହୁତ ଧନ୍ୟବାଦ। ଯେହେତୁ ଧର୍ମର ମାସ ଚାଲିଛି, ଧର୍ମର କଥା ଉଠିଛି, ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଆମେ ବଜାୟ ରଖିଛୁ। ବର୍ତ୍ତମାନ ଆମ ପାଖରେ ଗୁରୁ ଅଛନ୍ତି, ଗୁରୁଙ୍କ ପାଖରୁ ଆମେ କେମିତି ଜାଣିବାନି ୟାର ମାହାତ୍ମ୍ୟ? ଅନୁରୋଧ କରିବି ଜିତୁ ସାର୍ଙ୍କୁ, ସେ ଏ ତୁଳସୀ ଚଉରା ମୂଳେ ମୁରୁଜ ପକାଇବା ବିଷୟରେ ଆମକୁ ତାର ମାହାତ୍ମ୍ୟ ଜଣାଇବେ।
ବହୁତ ବଢ଼ିଆ ମୁରୁଜ ପକାଉଛନ୍ତି ମା ମାନେ, ମୁଁ ଦେଖୁଛି ଏଠି। ପପି ଭାଇ, ଏ ଯେଉଁ ମୁରୁଜ ପକାଉନାହାନ୍ତି ମା ମାନେ ସମସ୍ତେ ମିଶିକି ସାତ ରଙ୍ଗ ଦେଇକି ମୁରୁଜ ସବୁ ପକାଉଛନ୍ତି। ଗୋଟେ ବଡ଼ ଜିନିଷ କ'ଣ କହିଲ, ଏ ମୁରୁଜଟା ପଡ଼େ ପଞ୍ଚୁକ ସମୟରେ, ପଞ୍ଚୁକ 5 ଦିନ। ଆଉ ଏଇ ପଞ୍ଚୁକ 5 ଦିନରେ ବଗୁଲି ତା ସ୍ୱାମୀଙ୍କୁ ଅଇଁଠା ଦିଏ ଖାଇବାକୁ, ବକ ପଞ୍ଚକ କହନ୍ତି। ବଗୁଲି ଏ 5 ଦିନ ଭିତରେ ବଗ ମଧ୍ୟ ଆମିଷ ଖାଏନି, କିନ୍ତୁ ଆମ ମଣିଷମାନେ ମାନୁନାହାନ୍ତି। ଏ 5 ଦିନ ଯେଉଁଦିନ ବାର ଥିବ ଆଇଁଷ ଦୋକାନ ଯାଇ ଠିଆ ହେଇଥିବେ। କିନ୍ତୁ ନା, ପଞ୍ଚକ ଆ ନାଁ ହେଲା ପଞ୍ଚୁକ ବା ପଞ୍ଚ, କେହି କେହି ପଞ୍ଚୁକ କହନ୍ତି, ପଞ୍ଚକ କହନ୍ତି। ଆର ଗୋଟେ ସୁନ୍ଦର କଥା ଅଛି ଆ ଭିତରେ, ଦେଖିବା କହିବି ସେ କଥା। କିନ୍ତୁ ଏଇ ଯେଉଁ ମୁରୁଜ ଯେଉଁ ମା ମାନେ ପକାଉଛନ୍ତି ମୁରୁଜ, ସାତ ରଙ୍ଗରେ ମୁରୁଜ, ଆପଣଙ୍କର ଯେଉଁ ସ୍ୱର ଅଛି ସା ରେ ଗା ମା ପା ଧା ନି, ସାତ ସ୍ୱର। ଆଚ୍ଛା, ଏ ସାତଟା ସ୍ୱର ଭିତରେ ହିଁ ଆମ ସ୍ୱର ବନ୍ଧା ହେଇଛି। ମୁରୁଜର ରଙ୍ଗ ହେଉଛି ସାତ, ଦେଖୁନା, ମୁରୁଜର ରଙ୍ଗ ହେଉଛି ସାତ, ସାତ ରଙ୍ଗରେ ଏମାନେ ପକାଉଛନ୍ତି ମୁରୁଜ। ଆଚ୍ଛା, ଇନ୍ଦ୍ରଧନୁରେ ସାତଟି ରଙ୍ଗ, ବାଘ ନିଶ ହନାଲା, ଇଏ ବି ସାତ ରଙ୍ଗ। ଆମର ସାତଟା ଭଲ ସ୍ୱର ଅଛି, ସାତଟା ଖରାପ ସ୍ୱର ମଧ୍ୟ ଅଛି। ସାତଟା ଭଲ ସ୍ୱର କ'ଣ? ଗୋଟେ ଶ୍ଲୋକ କହୁଛି, ଶୁଣିଥାଅ। ନୀଳକଣ୍ଠ ଶୁକସାରୀ ବାଳଭାଷା ଜଳାଶ୍ରୟ ଭ୍ରମରଂ କୋକିଳଂଶ୍ଚୈବ ଏ ସପ୍ତ ମଧୁର ସ୍ୱରା। ଗଣି ଦଉନା। ନୀଳକଣ୍ଠ, ନୀଳକଣ୍ଠ ମାନେ ମୟୂର, ଶୁକ ମାନେ ଶୁଆ, ସାରି, ନୀଳକଣ୍ଠ ଶୁକସାରୀ, ବାଳ ଭାଷା ମାନେ ଛୋଟ ଛୁଆଙ୍କର ଦୋତଣ୍ଡିଆ କଥା, ମିଠା, ଏଗୁଡ଼ାକ ଭଲ ଭଲ ସ୍ୱର। ନୀଳକଣ୍ଠ ମୟୂର, ଶୁଆ, ସାରି, ବାଳ ଭାଷା ମାନେ ଛୋଟ ଛୁଆଙ୍କର ଦୋତଣ୍ଡିଆ କଥା, ଜଳାଶ୍ରୟ ମାନେ ଡାହୁକ, ତା ସ୍ୱରଟା ଭାରି ମିଠା, ଜଳାଶ୍ରୟ, ଭ୍ରମରଂ କୋକିଳଂଶ୍ଚୈବ, ଭ୍ରମର ଏବଂ କୋଇଲି, ଏ ସାତଟି ହେଲା ମଧୁର ସ୍ୱର। ଆଚ୍ଛା, ଆଉ ଗୋଟେ କଥା ଜାଣିଛ, ଯଦି ମିଠାଟା ଯୋଉଠି ଥାଏ ଖଟା ବି ସେଇଠି ଥାଏ। ଯଦି ସାତଟା ମିଠା ସ୍ୱର ହେଲା, ତାହେଲେ ଖରାପ କଦର୍ଯ୍ୟ ସ୍ୱର ସାତଟା କ'ଣ ଅଛି? ସାତଟା କଦର୍ଯ୍ୟ ସ୍ୱର କ'ଣ କ'ଣ? ଆଉ ଗୋଟେ ଶ୍ଲୋକ କହୁଛି। ମିହିଚା ବସୁଧା ମିତ୍ରା ଶୃଗାଳଙ୍ଗ ବାୟସାସ୍ତଥା ଲମ୍ବ ଗ୍ରୀବା ଖର ଘୃଷ୍ଟି ଏ ସପ୍ତ ଦୁଷ୍କୃତ ସ୍ୱରା। ମାନେ ମିହିଚା, ମିହିଚା ମାନେ ପେଚା, ମା ଲକ୍ଷ୍ମୀଙ୍କର ବାହନ ଯେଉଁ ପେଚା, ତା ସ୍ୱରଟା ଭାରି ବିକୃତ।
ବସୁଧା ମିତ୍ରା, ବସୁଧା ମିତ୍ରା ମାନେ ହେଉଛି ଗଧ, ଗଧର ସ୍ୱରଟା ଭାରି ଗଧର ହେମ୍ବାରଟା ଭାରି କଦର୍ଯ୍ୟ। ମିହିଚା ବସୁଧା ମିତ୍ରା ଶୃଗାଳଂ, ଶୃଗାଳ ମାନେ ଶିଆଳ, ତା ଶବ୍ଦଟା ବି ଭାରି କଦର୍ଯ୍ୟ। ଶୃଗାଳଂ ବାୟସାସ୍ତଥା, ବାୟସା ମାନେ ହେଲା କୁଆ, କୁଆର ସ୍ୱରଟା ହେଉଛି ଭାରି କର୍କଶ। ବାୟସା ତଥା ଲମ୍ବ ଗ୍ରୀବା, ଲମ୍ବ ଗ୍ରୀବା ମାନେ ଗ୍ରୀବା ମାନେ ବେକ ଲମ୍ବା, ବେକ ଲମ୍ବା କାହାର? ଓଟ, ତା ସ୍ୱରଟା ଭାରି କଦର୍ଯ୍ୟ ସ୍ୱର। ଦେଖିବ ଓଟ ବୋବେଇଲା ବେଳେ କେଡ଼େ କଦର୍ଯ୍ୟ। ଖର ଘୃଷ୍ଟି, ଖରର ସ୍ୱରଟା ମାନେ କୁକୁର, ତା ସ୍ୱରଟା ବି ଭାରି କଦର୍ଯ୍ୟ ସ୍ୱର। ଘୃଷ୍ଟି, ଘୃଷ୍ଟି ମାନେ ଘୁଷୁରୀ, ଘୁଷୁରୀର ସ୍ୱରଟା ବି ଭାରି କଦର୍ଯ୍ୟ ସ୍ୱର। ଏ ସାତଟା ହେଲା ଖରାପ ସ୍ୱର, ସାତଟା ଭଲ ସ୍ୱର, ସାତଟା ଖରାପ ସ୍ୱର। ମୋ ମା ମାନେ ପକେଇଛନ୍ତି ସାତ ରଙ୍ଗର ମୁରୁଜ। ଆଉ ଗୋଟେ କଥା ଭାଇ, ଏମାନେ ସତରେ ଜଣେ ଜଣେ କଳାକାର ଏ ମା ମାନେ, କାହିଁକି କି ସୁନ୍ଦର ମୁରୁଜ ପକେଇଛନ୍ତି ଦେଖୁଛ। ବୃନ୍ଦାବତୀ, ମା ବୃନ୍ଦାବତୀଙ୍କ ଚଉରା ଚାରିପଟରେ ଯୋଉ ମୁରୁଜ, ଯୋଉ ପଞ୍ଚବର୍ଣ୍ଣୀ ମୁରୁଜ, କିନ୍ତୁ ସପ୍ତବର୍ଣ୍ଣୀ, ଇଏ ସାତ ପ୍ରକାର ମୁରୁଜ କରୁଛନ୍ତି। ଆଉ ଗୋଟେ କଥା, ଏ ପଞ୍ଚକର କଥା କହିବି, ଏବେ ତ ଆଉ ସମୟ ହେବନି, ଆର ପାର୍ଟରେ କହିବି। ଗୋଟେ ପଞ୍ଚକର ଗୋଟେ ବଢ଼ିଆ କଥା କହିବି। ଧନ୍ୟବାଦ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ। ବର୍ତ୍ତମାନ ଯେଉଁ ଦୁଇ ଜଣ ଟିମ୍ ମେମ୍ବର୍ସ ମାନଙ୍କୁ ପଠେଇଥିଲେ ଆଣ୍ଡ ପୁରା ନିଜେ ବି ପରଖୁଥିଲେ, ନିଜେ ବି ଦେଖୁଥିଲେ, ତାଙ୍କ ମତାମତ ଜାଣିବା।
ମଙ୍ଗଳା କନ୍ୟାରୁ ସ୍ତୁତି ଆଣ୍ଡ ଆମର ଅପରାଜିତାରୁ କାୟା। ମୁଁ ଜାଣିବାକୁ ଚାହିଁବି ସ୍ତୁତି କ'ଣ କହିବେ?
ମୁଁ କହିବି କି ମୁଁ ଭଲ ହେଲା ସେଇ ସିଟ୍ରେ ନାହିଁ। ତାପରେ ଯାହା ଜଜମେଣ୍ଟ ଦେଇଥାନ୍ତି, ଆମେ ସେଫ୍ ଜୋନ୍ରେ ଅଛୁ ଆକ୍ଚୁଆଲରେ। ନାଇଁ, ଆକ୍ଚୁଆଲି ଆଙ୍କର ବହୁତ ଭଲ ହେଇଛି, ଆମର ରୋଜାଲିନ୍ ଭାବିଙ୍କର ସବୁଠୁ। ଆଉ ବାକି ସମସ୍ତଙ୍କର ଭଲ ହେଇଛି, ସେଇଟା ତ ଆମେ କରି ବି ପାରିବୁନି। ଯେଉଁଟା ବିଲକୁଲ ବି ହେବନି ସେଇଟା ଆଙ୍କର ହେଇଛି। ତ ପୁରା 2 ମିନିଟ୍ସରେ ତାଙ୍କର ପୁରା ମୁର୍ଜଟା କମ୍ପ୍ଲିଟ୍ ହେଇଗଲା। ହ୍ୟାଟ୍ସ ଅଫ୍। ଏଇଟା ମୋଠୁ ବିଲକୁଲ ହେବନି, କେବେ ବି ହେବନି।
କାୟା।
ମୁର୍ଜ ପକେଇବା ମୋର ଏଇଟା ଗୋଟେ ଫେଭରେଟ୍ ପାର୍ଟ, ମାନେ ମୋତେ ବହୁତ ଭଲ ଲାଗେ ପକେଇବାକୁ।
ଓ।
ଆଣ୍ଡ ମୋ ଭଉଣୀର ମୋର କମ୍ପିଟିସନ୍ ଲାଗେ କି କିଏ ପକେଇବ, ତ ମୋତେ ବହୁତ ହି ଭଲ ଲାଗେ। ଆଣ୍ଡ 2 ମିନିଟ୍ ମୋତେ ତ ବହୁତ ଟାଇମ୍ ଲାଗେ ପକେଇବାକୁ, ବଟ୍ 2 ମିନିଟ୍ସ ଭିତରେ ଏମାନେ ସମସ୍ତେ ଏତେ ବଢ଼ିଆ ସେ ପକେଇଛନ୍ତି। ଆଣ୍ଡ ସମସ୍ତଙ୍କ ଆଇଡ଼ିଆ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଅଛି। ବହୁତ ହି ବଢ଼ିଆ ଲାଗିଲା ଦେଖିବାକୁ ମୋତେ। ମୁଁ କିଛିଟା ନୂଆ ଜିନିଷ ବି ଶିଖିଲି ରୋଜାଲିନ୍ ମ୍ୟାଡ଼ାମଙ୍କଠୁ, ସେ ବହୁତ ବଢ଼ିଆ ପକେଇଛନ୍ତି। ସେଇ ଟେକ୍ନିକ୍ଟା ମୁଁ ପକେଇ ପାରିନି କେବେ ବି ଟ୍ରାଏ କରିକି। ଆଣ୍ଡ ବୃନ୍ଦାବତୀ ପାଖରେ ମୁର୍ଜ ପକେଇବା, it's a whole pure vibe ମୋତେ ଲାଗେ, ବହୁତ ବଢ଼ିଆ ଲାଗେ ସେ ଭାଇବ୍ଟା, ବହୁତ ହି ପିଓର, ମାନେ ସେଟା ଏକ୍ସପ୍ରେସ୍ କରିହୁଏନି। ସୋ ସମସ୍ତେ ବହୁତ ବଢ଼ିଆ ପକେଇଛନ୍ତି, best of luck.
Thank you so much. ବର୍ତ୍ତମାନ ଆପଣ ସମସ୍ତଙ୍କୁ କମେଣ୍ଟସ୍ ତ ମିଳିଯାଇଛି, କିନ୍ତୁ ମାର୍କସ୍ ଆମେ ହିଡେନ୍ ରଖିବୁ ଏବଂ ଏଣ୍ଡରେ ଜଣାଇବୁ। ବର୍ତ୍ତମାନ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ରିକ୍ୱେଷ୍ଟ କରିବି, ଆପଣ ଯିବେ ନିଜ ଆସନରେ ବସିବେ।